ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଜନ୍ମ ଜାତକରେ ଯଦି ବୃହସ୍ପତି ଦୁର୍ବଳ ଥାନ୍ତି, ବୃହସ୍ପତି ଯଦି ଜନ୍ମ ଜାତକରେ ଅସ୍ତ ହୋଇଯାଇଥାନ୍ତି, ବୃହସ୍ପତି ଯଦି ଜନ୍ମ ଜାତକରେ ନିଚସ୍ଥ ଥାନ୍ତି, ବୃହସ୍ପତି ଯଦି ଜନ୍ମ ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ କ'ଣ ରେଜଲ୍ଟ ମିଳିଥାଏ, କ'ଣ ଫଳାଫଳ ମିଳିଥାଏ? ଆଉ ଯଦି ଅଶୁଭ ବୃହସ୍ପତିଙ୍କ କାରଣରୁ ଆପଣଙ୍କ ଲାଇଫରେ କିଛି ସମସ୍ୟା ଆସୁଛି, ଡେଭଲପ୍ ହେଉନି, ବିଦ୍ୟାରେ ସମସ୍ୟା ଆସୁଛି, ପ୍ରତିବନ୍ଧକ ଆସୁଛି, କ୍ୟାରିୟରରେ ଉନ୍ନତି ହେଉନି ବା କର୍ମକ୍ଷେତ୍ରରେ ଆପଣ ପଛରେ ରହିଯାଇଛନ୍ତି, ଆର୍ଥିକ ବାଧା ହେଉଛି, ତାହେଲେ ତାର କିପରି ନିରାକରଣ କରିବେ? ତେଣୁ ମୂଳତଃ ଆଜି ଆମର ଟପିକ୍ ରହୁଛି, ବିଷୟ ରହୁଛି, ଅଶୁଭ ବୃହସ୍ପତି କେଉଁ ସ୍ଥିତିରେ ବା ବୃହସ୍ପତି କିପରି ସ୍ଥିତିରେ ଥିଲେ ଅଶୁଭ ହୋଇଥାନ୍ତି ଏବଂ ତା ସହିତ ଅଶୁଭ ବୃହସ୍ପତିଙ୍କର କ'ଣ କରିବେ ପ୍ରତିକାର। ଦେଖନ୍ତୁ, ଗ୍ରହ ମଧ୍ୟରେ ଆମେ ଯଦି ଦେଖିବା, ତାହେଲେ ବୃହସ୍ପତିଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଆମେ ଦେବତାମାନଙ୍କୁ ଉପାସନା କରୁ, ଦେବତାଙ୍କୁ ଆମେ ପୂଜା କରୁ। ଦେବତାମାନେ ମଧ୍ୟ ଯାହାଙ୍କୁ ପୂଜା କରନ୍ତି ବା ଯାହାଙ୍କୁ ଗୁରୁ ରୂପରେ ଭାବନ୍ତି, ସେ ହେଉଛନ୍ତି ଦେବଗୁରୁ। ଆପଣମାନେ ଜାଣିବେ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଆପଣଙ୍କର ଶନି, ଏ ସମସ୍ତ ଗ୍ରହ ଆପଣଙ୍କର ଦେବତା ଦେବଗୁରୁ ବୃହସ୍ପତିଙ୍କ ଠାରୁ ଶିକ୍ଷା ଆହରଣ କରିଛନ୍ତି। ନବଗ୍ରହଙ୍କ ମଧ୍ୟରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ସମ୍ପୂର୍ଣ୍ଣ ଶିକ୍ଷା ଆହରଣ କରିଥିବା ବେଳେ ଶନି ପ୍ରାରମ୍ଭିକ ଶିକ୍ଷା, ପ୍ରାଇମେରୀ ଯେଉଁ କହିବା ପର୍ଯ୍ୟାୟ, ବୃହସ୍ପତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ବୃହସ୍ପତିଙ୍କ ପାଖରେ ସେ କଣ୍ଟ୍ରୋଲ ନ ହେବାରୁ ବା ଦୁଷ୍ଟାମି କରିବାରୁ ତାଙ୍କ ପିତା ରବି ସେ ଦ୍ୱିତୀୟ ଗୁରୁ ଭାବରେ ଛାଡ଼ିଥିଲେ କାହାଙ୍କୁ? ଦେବାଧିଦେବ ମହାଦେବଙ୍କୁ। ଆଉ ମହାଦେବଙ୍କ ପାଖରେ ହିଁ ଶନି ଅଧ୍ୟୟନ କରିଥିଲେ ବିଦ୍ୟା, ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ, ନୀତିକୁ ଅଧ୍ୟୟନ କରିଥିଲେ, ଶାସନତନ୍ତ୍ର କିପରି ରହିବ, ନ୍ୟାୟ କେମିତି ପ୍ରଦାନ କରିବେ ସେ ସମ୍ପର୍କରେ ଅଧ୍ୟୟନ କରିଥିଲେ ଏବଂ ଶେଷରେ ଆପଣଙ୍କର ଦେବାଧିଦେବ ମହାଦେବ ତାଙ୍କୁ ଧର୍ମର ନିକିତି ଦେଇଥିଲେ, ଧର୍ମ ସିଂହାସନରେ ଅଭିଷିକ୍ତ କରିଥିଲେ ଏବଂ ତାଙ୍କୁ କର୍ମକାରକ, ଧର୍ମକାରକ ଗ୍ରହ ରୂପରେ ଏବଂ ଦଣ୍ଡଦାତା ଫଳ ଦଣ୍ଡ ଫଳଦାତା ବା କର୍ମଫଳଦାତା ରୂପରେ ତାଙ୍କୁ ସ୍ୱୀକୃତି ଦେଇଥିଲେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେବଗୁରୁଙ୍କ ନିକଟରେ ସମସ୍ତ ଗ୍ରହମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କରିଛନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଜନ୍ମଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃହସ୍ପତି ଯଦି ଜନ୍ମଜାତକରେ ଭଲ ସ୍ଥିତିରେ ଥାନ୍ତି, ବୃହସ୍ପତି ଯଦି କର୍କଟରେ ଉଚ୍ଚସ୍ଥ ଥାନ୍ତି, ବୃହସ୍ପତି ଯଦି ଲଗ୍ନରେ ବସିଥାନ୍ତି ଗୋଟେ ଜାତକରେ, ବୃହସ୍ପତି ଯଦି କେନ୍ଦ୍ର ସ୍ଥାନ, ଅର୍ଥାତ୍ 1, 4, 7, 10 ହେଉଛି କେନ୍ଦ୍ର, ଲଗ୍ନ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଦଶମ ଭାବ ହେଉଛି କେନ୍ଦ୍ର, କେନ୍ଦ୍ର ସ୍ଥାନରେ ଥାନ୍ତି, କୋଣ ସ୍ଥାନ, କୋଣ ଅର୍ଥ ହେଉଛି 5 ଏବଂ 9, ପଞ୍ଚମ କିମ୍ବା ନବମରେ ଥାନ୍ତି ବା କର୍କଟରେ ଉଚ୍ଚ ହୋଇଥାନ୍ତି, ତାହେଲେ ବ୍ୟକ୍ତି ବିଶେଷଙ୍କର ଦେଖିବେ ବିଦ୍ୟା ବହୁତ ଭଲ ଥାଏ। ଯେଉଁ ଷ୍ଟୁଡେଣ୍ଟଙ୍କର ବୃହସ୍ପତି ଉଚ୍ଚ, ସେମାନେ ପଢ଼ାପଢ଼ି ଭଲ କରିଥାନ୍ତି। ବିଶେଷ କରି intelligent power, intelligence, IQ level ସେମାନଙ୍କର ବହୁତ ଭଲ ଥାଏ। ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି ଏବଂ ସେମାନେ ଭିଜୁଆଲାଇଜ୍ କରିପାରନ୍ତି ଫ୍ୟୁଚରକୁ ଏବଂ ସେଇ ହିସାବରେ ପ୍ରି ପ୍ଲାନ୍ କରିକି ପଢ଼ାପଢ଼ି କରନ୍ତି। ଲାଇଫ୍ରେ ସେମାନେ ଯୋଜନା ବା ଗୋଲ୍ ନେବାକୁ ସବୁବେଳେ ଚିନ୍ତା କରନ୍ତି ଏବଂ ସେ ଟାର୍ଗେଟ୍ ନେଇକରି ଗୋଲ୍କୁ କେମିତି ଆଚିଭ୍ କରିବେ ସେଥିପାଇଁ ସେ ପ୍ରଯତ୍ନ କରନ୍ତି ଏବଂ ଚେଷ୍ଟାରେ ମଧ୍ୟ ସଫଳ ହୋଇଥାନ୍ତି। ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ପୁତ୍ରକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ଐଶ୍ୱର୍ଯ୍ୟର ଗ୍ରହ, ବୃହସ୍ପତି ହେଉଛନ୍ତି ପ୍ରତିଷ୍ଠାର ଅଭିବୃଦ୍ଧି, କ୍ଷମତାର ଅଭିବୃଦ୍ଧିର ଗ୍ରହ। ତେଣୁ ବୃହସ୍ପତି ଭଲ ସ୍ଥିତିରେ ଥିଲେ ଜଣେ ବିଦ୍ୟାର୍ଥୀ ସମୟରେ ଭଲ ପାଠ ପଢ଼ିଥାଏ, ନମ୍ବର ଭଲ ଆଣିଥାଏ, ବିଦ୍ୟାକାରକ ସେ। ବୃହସ୍ପତି ଅର୍ଥକାରକ, ବୃହସ୍ପତି ଭଲ ଥିଲେ ଜଣେ ଭଲ ଅର୍ଥ ରୋଜଗାର କରିଥାଏ। ବୃହସ୍ପତି ଭଲ ଥିଲେ ବୃହସ୍ପତି ପୁତ୍ରକାରକ। ଆପଣଙ୍କର ଯାହାର ବୃହସ୍ପତି ଭଲ ସ୍ଥିତିରେ ଅଛି, ଉଚ୍ଚସ୍ଥ ଅଛି, ତାଙ୍କର ସନ୍ତାନ କେବେ ଅବାଧ୍ୟ ହେବେନି, ସନ୍ତାନ ଭବିଷ୍ୟତକୁ ଭଲ ଲାଇନରେ ଯିବେ ବା ସନ୍ତାନ ସଫଳତା ପାଇପାରିବେ। ଯେଉଁ କହନ୍ତି "ବାପ ସେ ବେଟା ଜାଦା", ପିତାଙ୍କ ଠାରୁ ପୁତ୍ର ଆହୁରି ଚାରିପାଦ ଆଗକୁ ଯାଇପାରିବ ଯଦି ବୃହସ୍ପତି ଆପଣଙ୍କ ଜାତକରେ ଭଲ ସ୍ଥିତିରେ ଥିବେ। ସେହିପରି ବୃହସ୍ପତି ଫାଇନାନ୍ସିଆଲ ଗ୍ରହ ହୋଇଥିବାରୁ, ଅର୍ଥକାରକ ଗ୍ରହ ହୋଇଥିବାରୁ ବୃହସ୍ପତି ଭଲ ସ୍ଥିତିରେ ଥିଲେ ଜଣେ ବିତ୍ତଶାଳୀ, ଧନଶାଳୀ ହୋଇଥାଏ। ବୃହସ୍ପତି ହେଉଛନ୍ତି ସାମାଜିକ ପ୍ରତିଷ୍ଠାର ଗ୍ରହ। ତେଣୁ ସମାଜରେ ପ୍ରତିଷ୍ଠା ପୂର୍ବକ ଜଣେ ଯଦି ବସବାସ କରୁଥାଏ, ସମାଜରେ ଯଦି ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ଜଣେ ପରିଚିତ ହୋଇଥାଏ, ଡେଫିନାଇଟଲି ସୁନିଶ୍ଚିତ ଭାବରେ ତା ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଥାନ୍ତି ଏବଂ ବୃହସ୍ପତି ବହୁତ ପଜିଟିଭ ଗ୍ରହ, ଶୁଭ ଗ୍ରହ। ସେଥିପାଇଁ କୁହାଯାଏ, କିଂ କର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଯାହାର କେନ୍ଦ୍ରରେ ବୃହସ୍ପତି ଥାନ୍ତି।
ବା ଲଗ୍ନରେ ଯାହାର ବୃହସ୍ପତି ଥାନ୍ତି, ତାର ଜାତକରେ ଅନ୍ୟ ଗ୍ରହମାନେ କ'ଣ ବା କ୍ଷତି କରିପାରିବେ? ବା ଅଶୁଭ ସ୍ଥିତି ଥିଲେ ତାମାନେ କିଛି ଲାଭ ନାହିଁ। ବୃହସ୍ପତି ଏକୁଟିଆ ସେ ଜାତକକୁ ମଧ୍ୟ ବଳଶାଳୀ କରିପାରିବ। ତେଣୁ ବୃହସ୍ପତିଙ୍କର ଭୂମିକା ସ୍ୱତନ୍ତ୍ର ରହିଛି ଜନ୍ମ ଜାତକରେ। ସେଇ ବୃହସ୍ପତି ଯଦି ନୀଚ ହୋଇଯାଆନ୍ତି, ସେଇ ବୃହସ୍ପତି ଯଦି ଅସ୍ତ ହୋଇଯାଆନ୍ତି ରବିଯୁକ୍ତ ହୋଇକରି, ସେ ବୃହସ୍ପତି ଯଦି ଶତ୍ରୁଗ୍ରସ୍ତ ହୋଇଯାଆନ୍ତି, ବୃହସ୍ପତି ଜାତକରେ ଯଦି ବୃଦ୍ଧାବସ୍ଥାରେ ଥାଆନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତି, ଯଦି ଆପଣଙ୍କର 27 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ବୃହସ୍ପତି ରହିଲେ ବା 29 30 ଡିଗ୍ରୀ ଭିତରେ ରହିଲେ, ବାର୍ଦ୍ଧକ୍ୟ ଅବସ୍ଥାକୁ ପଳେଇଲେ ବୃହସ୍ପତି ଜାତକରେ, ତାହେଲେ ସେଠି ବୃହସ୍ପତି ଶୁଭଫଳ ଦେଇନଥାନ୍ତି ଏବଂ ବୃହସ୍ପତିଙ୍କ ସମ୍ପର୍କିତ କଷ୍ଟ ହୋଇଥାଏ, ଅର୍ଥାତ୍ ଆର୍ଥିକ ସମସ୍ୟା ଦେଖାଯାଇଥାଏ, ଯେହେତୁ ଅର୍ଥକାରକ। ସନ୍ତାନମାନେ ଅବାଧ୍ୟ ହୋଇଥାନ୍ତି, ସନ୍ତାନଙ୍କ ଫ୍ୟୁଚରକୁ ନେଇ ଚିନ୍ତା ରହିଥାଏ। ସେଭଳି ଭାବରେ ସମାଜରେ ଯେତିକି ଆପଣ ପ୍ରତିଷ୍ଠା ବା ପଦମର୍ଯ୍ୟାଦା ମିଳିବା କଥା, ସେଥିରେ କ୍ଷୁଣ୍ଣ ହୋଇଥାଏ। ବହୁତ କର୍ମ କରିବେ, ଫଳ ପାଇବେ ନାହିଁ। ବେଳେବେଳେ ଆମେ କହୁନା, ବହୁତ ପରିଶ୍ରମ କରୁଛି ଲୋକ ବା ବ୍ୟକ୍ତିଟି, କିନ୍ତୁ ତାକୁ ରେଜଲ୍ଟ ସେଇ ଅନୁସାରେ ମିଳୁନାହିଁ। ଆଉ ଜଣେ ସାମାନ୍ୟ କର୍ମ କରୁଛି ବା ବହୁତ କମ୍ କାମ କରୁଛି ବା କମ୍ ଟ୍ୟାଲେଣ୍ଟେଡ଼, ତାର ସେତିକି ଯୋଗ୍ୟତା ଦକ୍ଷତା ନାହିଁ, କିନ୍ତୁ ସେ ଶୀର୍ଷାସନରେ ବସିଛି। ତାର କାରଣ ଇଏ ପ୍ରାରବ୍ଧର କଥା, ଭାଗ୍ୟର କଥା। ଜାତକରେ ଯଦି ଗୁରୁ ଭଲ ସ୍ଥିତିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କୁ ଅଳ୍ପ ପରିଶ୍ରମରେ ବା ସ୍ୱଳ୍ପ ପରିଶ୍ରମରେ ଯଥେଷ୍ଟ ସଫଳତା ଦେଇଥାନ୍ତି। ତେଣୁ ବୃହସ୍ପତିଙ୍କ ସ୍ଥିତି ହିଁ ଜାତକ ପାଇଁ ଅତ୍ୟନ୍ତ ଶୁଭକାରକ। ଏବଂ ବୃହସ୍ପତି ଏମିତି ଗ୍ରହ ଆମେ ଦେଖୁ, ସେ ବହୁତ କୁଲ, ବିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ତା ସହିତ ଗୋଟେ ଗୁଣୀ ଜ୍ଞାନୀ ଗ୍ରହ ହୋଇଥିବାରୁ ଏବଂ ସମସ୍ତଙ୍କୁ ସମଧର୍ମରେ ଦେଖୁଥିବା ଗ୍ରହ ହୋଇଥିବାରୁ ବୃହସ୍ପତିଙ୍କର ନେଗେଟିଭିଟି ରେଜଲ୍ଟ ଜାତକରେ ବହୁତ କମ୍ ଥାଏ। ବିଶେଷ କରି ଯେଉଁମାନଙ୍କର ଲଗ୍ନ ମେଷ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନଙ୍କର ଧନୁ ଲଗ୍ନ, ଯେଉଁମାନଙ୍କର ମୀନ ଲଗ୍ନ ବା ଏଇ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ବୃହସ୍ପତି ସେମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି, ଗୋଟେ ଭାଇଟାଲ ପଜିଟିଭ ଗ୍ରହ ବୋଲି କହିବା। ଯଦି ଏ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଅଶୁଭ ସ୍ଥିତିରେ ଥାନ୍ତି, ତାହେଲେ ବୃହସ୍ପତିଙ୍କ ପାଇଁ ବୃହସ୍ପତିଙ୍କ ରତ୍ନ ହେଉଛି ପୀତ ପୁଷ୍ପରାଗମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ସେ ନିଶ୍ଚୟ ଧାରଣ କରିବା ଆବଶ୍ୟକ। ଯଦି ପୀତ ପୁଷ୍ପରାଗମଣି ବା ୟେଲୋ ସାଫାୟାର ଜଣେ ଧାରଣ କରିବା ପାଇଁ କୌଣସି କାରଣରୁ ଅସମର୍ଥ ହେଉଛନ୍ତି, ତାହେଲେ ୟେଲୋ ସାଫାୟାର ପ୍ରତିବଦଳରେ ଗୋଟିଏ yellow topaz, substitute of gems, ଜେମ୍ସର ଯାହା ସବଷ୍ଟିଚ୍ୟୁଟ୍ ତାକୁ କୁହନ୍ତି subgems, substitute of gems, subgems। ତେଣୁ ଗୋଟେ ସବଜେମ୍ସ ହିସାବରେ, ଉପରତ୍ନ ହିସାବରେ ଗୋଟେ ୟେଲୋ ଟୋପାଜ୍ ବହୁତ କମ୍ ପଇସା ପଡ଼ିବ। ୟେଲୋ ଟୋପାଜ୍ ସମସ୍ତେ ପିନ୍ଧିପାରିବେ, ବହୁତ କମ୍ ଅର୍ଥ। ୟେଲୋ ଟୋପାଜ୍ ଡାହାଣ ହାତ ବିଶି ଆଙ୍ଗୁଠି ଧାରଣ କରିବା ଆବଶ୍ୟକ, ଯଦ୍ୱାରା ବୃହସ୍ପତି ପଜିଟିଭିଟି ହେବେ। ସେହିଭଳି ଯଦି ଏତଦ୍ ଭିନ୍ନ ଅନ୍ୟ ଲଗ୍ନ, ଅନ୍ୟ ଲଗ୍ନ ମାନେ ତୁଳା, ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ତାପରେ କନ୍ୟା ଲଗ୍ନ, ତାପରେ ତୁଳା ଲଗ୍ନ ଏବଂ ତାପରେ ଆପଣଙ୍କର ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ, ଏ ଲଗ୍ନ ପାଇଁ ବୃହସ୍ପତି ଦେଖାହେଇଛି ବିଶେଷ ଫଳ ଦିଅନ୍ତି ନାହିଁ। ବିଶେଷ କରି ବୃଷ ଆଉ ତୁଳା ଲଗ୍ନ ପାଇଁ ବୃହସ୍ପତି ବିଶେଷ ଲାଭଦାୟକ ହୁଅନ୍ତି ନାହିଁ। ତେଣୁ ଯଦି ଏସବୁ ଲଗ୍ନ ପାଇଁ ବୃହସ୍ପତିଙ୍କର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ମହାଦଶା ଅନ୍ତର୍ଦଶା ଚାଲିଛି, ବୃହସ୍ପତି ରେଜଲ୍ଟ ଦେଉନାହାନ୍ତି, ତାହେଲେ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କଲେ ନିଶ୍ଚୟ ଶୁଭଫଳ ମଧ୍ୟ ପାଇପାରିବେ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।